ନମସ୍କାର। ଆଜିର ଏ ଏକପଦୀର ଆସରକୁ ଆପଣ ସମସ୍ତଙ୍କୁ ଏବଂ ଆସରର କବିମାନଙ୍କୁ ସ୍ୱାଗତ କରୁଛି। ଆଜିର ଆସରର କବିମାନେ ହେଉଛନ୍ତି ମନୋଜ ପଟ୍ଟନାୟକ, ପୀତାମ୍ବର ମିଶ୍ର, ନବ ନାୟକ, ନୃସିଂହ ବେହେରା, ପ୍ରସନ୍ନ ନାୟକ, ବାବାଜୀ ଚରଣ ଜେନା, ଡକ୍ଟର ମୀନାକ୍ଷୀ ପଣ୍ଡା ଏବଂ ଶେଷରେ ମୁଁ ସଂଯୋଜିକା ଡକ୍ଟର ନୀଳିମା ପ୍ରିୟଦର୍ଶିନୀ। ଏଥର ଆସରକୁ ଆସନ୍ତୁ। କବି ମନୋଜ ପଟ୍ଟନାୟକ। ଅମୃତରେ ବିଷର ଝଲକ, ସବୁଠି ଈର୍ଷା, ସବୁଠି ଅସୂୟା, ମନ ଖୋଜେ ମନଟିଏ, ହେଲେ ମନ କାହିଁ? ଅମୃତମୟୀ ଧରଣୀରେ ଆଜି ବିଷର ଜଳନ ଦହନ ଯାତ୍ରା। ଅମୃତମୟୀ ଧରଣୀରେ ଆଜି ବିଷର ଜଳନ ଦହନ ଯାତ୍ରା। ଖୁସି ଆନନ୍ଦର ପାର୍ବଣ ମେଳାରେ ଈର୍ଷା ଅସୂୟାର ଅଧିକ ମାତ୍ରା। ଖୁସି ଆନନ୍ଦର ପାର୍ବଣ ମେଳାରେ ଈର୍ଷା ଅସୂୟାର ଅଧିକ ମାତ୍ରା। ଚାଲି ଚାଲି ବାଟ ସରିତ ଗଲାଣି, ଚାଲି ଚାଲି ବାଟ ସରିତ ଗଲାଣି, ତଥାପି ମିଳୁନି ଟିକିଏ ଛାଇ। ଖୋଜି ଖୋଜି ପରା ମନଟେ ମିଳୁନି, ସବୁଠି ତ ଖାଲି ନାହିଁ ନାହିଁ ନାହିଁ। ଖୋଜି ଖୋଜି ପରା ମନଟେ ମିଳୁନି, ସବୁଠି ତ ଖାଲି ନାହିଁ ନାହିଁ ନାହିଁ। ଫୁଲରେ ତ ବାସ୍ନା ନାହିଁ, ଫୁଲରେ ତ ବାସ୍ନା ନାହିଁ, ସମ୍ପର୍କ ବି ମିଛ ମିଛ ଏଠି। ପ୍ରେମର ଫୁଲରୁ ଆଜି ବାସ୍ନା ଉଡ଼ିଯାଏ, ପ୍ରେମର ଫୁଲରୁ ଆଜି ବାସ୍ନା ଉଡ଼ିଯାଏ, ରଙ୍ଗ ବି ମଉଳିଯାଏ। ସେମିତି ମଣିଷ ଆଜି ବାଟ ହୁଡ଼ିଯାଏ, ଆପଣାକୁ ଭୁଲିଯାଏ। ପ୍ରେମର ଫୁଲରୁ ଆଜି ବାସ୍ନା ଉଡ଼ିଯାଏ, ରଙ୍ଗ ବି ମଉଳିଯାଏ, ସେମିତି ମଣିଷ ଆଜି ବାଟ ହୁଡ଼ିଯାଏ, ଆପଣାକୁ ଭୁଲିଯାଏ। ମିଛ ଖୋଳପାର ଭେଜାଲ ରୂପରେ ଖୋଜିବା ଲୋଡ଼ିବା ବେଶୀ। ମିଛ ଖୋଳପାର ଭେଜାଲ ରୂପରେ ଖୋଜିବା ଲୋଡ଼ିବା ବେଶୀ। ମିଛ ସମ୍ପର୍କର ମିଛ ବାହାନାରେ ନକଲି ଆଦର ବେଶୀ। ମିଛ ସମ୍ପର୍କର ମିଛ ବାହାନାରେ ନକଲି ଆଦର ବେଶୀ। କବି ପୀତାମ୍ବର ମିଶ୍ର। ଅମୃତର ସନ୍ତାନ ତୁ, ହେଲେ ବିଷ ତୋର ଆପଣାର। କାମନା ନିଆଁରେ ଜଳିବା ପାଇଁ ତୋର କ'ଣ ଜନ୍ମ? ଅମୃତ ସନ୍ତାନ ହୋଇରେ ମଣିଷ, ଅମୃତ ସନ୍ତାନ ହୋଇରେ ମଣିଷ, ବିଷ ବିଷକୁ ମଣୁ ପୀୟୂଷ। ଅମୃତ ସନ୍ତାନ ହୋଇରେ ମଣିଷ, ବିଷ ବିଷକୁ ମଣୁ ପୀୟୂଷ। ନଶ୍ୱର ପ୍ରେମରେ ଈଶ୍ୱରଙ୍କୁ ଭୁଲି କରୁଛୁ ନିଜର ନିଜେ ବିନାଶ। ନଶ୍ୱର ପ୍ରେମରେ ଈଶ୍ୱରଙ୍କୁ ଭୁଲି କରୁଛୁ ନିଜର ନିଜେ ବିନାଶ। କାମନା ନିଆଁରେ ଜଳିଯିବା ପାଇଁ ସାଜି ଅଛୁ ଆଜି ତୁହି ପତଙ୍ଗ। କାମନା ନିଆଁରେ ଜଳିଯିବା ପାଇଁ ସାଜି ଅଛୁ ଆଜି ତୁହି ପତଙ୍ଗ। ନୀଚ ପ୍ରବୃତ୍ତିରୁ ନିବୃତ୍ତିବା ପାଇଁ ଆତୁର ହୁଏ ତୋ ପ୍ରାଣ ବିହଙ୍ଗ। ନୀଚ ପ୍ରବୃତ୍ତିରୁ ନିବୃତ୍ତିବା ପାଇଁ ଆତୁର ହୁଏ ତୋ ପ୍ରାଣ ବିହଙ୍ଗ। କବି ନବ ନାୟକ। ପଣବନ୍ଦୀରେ ବାସ୍ତବତା ଆଜି ମିଛ ମିଛ ଆକର୍ଷଣେ ଜୀବନ ଧାଇଁଛି। ଇଏ କି ମଣିଷପଣ, ଇଏ କି ମଣିଷପଣ, ଇଏ କି ବଞ୍ଚିବା? ଅପସଂସ୍କୃତିର ଛତ୍ରଛାୟା ତଳେ ବାସ୍ତବତା ପଣବନ୍ଦୀ। ଅପସଂସ୍କୃତିର ଛତ୍ରଛାୟା ତଳେ ବାସ୍ତବତା ପଣବନ୍ଦୀ। ମନ ବିବେକର ଘୋର ସମରରେ ଚେତନା ହୋଇଛି ଛନ୍ଦି। ମନ ବିବେକର ଘୋର ସମରରେ ଚେତନା ହୋଇଛି ଛନ୍ଦି। ନିଜ ଶତ୍ରୁ ଆମେ ନିଜେ ପାଲଟିଛେ, ନିଜ ଶତ୍ରୁ ଆମେ ନିଜେ ପାଲଟିଛେ ଜୀବନର ରଣାଙ୍ଗନେ। ନିଜ ମୃତ୍ୟୁର ଗହ୍ୱର ଖୋଳୁଛେ ପ୍ରତିକ୍ଷଣେ ପ୍ରତିକୋଣେ। ନିଜ ମୃତ୍ୟୁର ଗହ୍ୱର ଖୋଳୁଛେ ପ୍ରତିକ୍ଷଣେ ପ୍ରତିକୋଣେ। ସଂସ୍କାର ଆଉ ଶାଳୀନତା ଆଜି ପାଲଟିଛି ବର୍ଜ୍ୟବସ୍ତୁ। ସଂସ୍କାର ଆଉ ଶାଳୀନତା ଆଜି ପାଲଟିଛି ବର୍ଜ୍ୟବସ୍ତୁ। ସ୍ୱାଧୀନତା ଆଉ ଉଦାରପଣର ହେଲାଣି ଯେ ଅପମୃତ୍ୟୁ। ସ୍ୱାଧୀନତା ଆଉ ଉଦାରପଣର ହେଲାଣି ଯେ ଅପମୃତ୍ୟୁ। ଅରଣ୍ୟ ରୋଦନ ମିଛ ଆକର୍ଷଣ, ଅରଣ୍ୟ ରୋଦନ ମିଛ ଆକର୍ଷଣ, ଶୂନ୍ୟ ସିଂହାସନ ଟାଣ। ଲୁଣ୍ଠିତ ମନର ବ୍ୟଥିତ ପ୍ରାଣକୁ ଦଂଶୁଛି ଯେ ରାତିଦିନ। ଲୁଣ୍ଠିତ ମନର ବ୍ୟଥିତ ପ୍ରାଣକୁ ଦଂଶୁଛି ଯେ ରାତିଦିନ। ଏହି କି ମଣିଷପଣ? କବି ନୃସିଂହ ବେହେରା। ଆଜିକାଲି ଯାହା ଘଟୁଛି, ଘଟିବାର ଅଛି ବୋଲି ଘଟୁଛି। ସବୁ ଯେମିତି ମାମୁଲି ସାଜିଛି। ଆଜିକାଲି ଯାହା ସବୁ ଯେମିତି ଘଟୁଛି, କରିବାର ନାହିଁ କିଛି, ଖାଲି ଯାହା ପ୍ରାଣକୁ ବାଧୁଛି। ଆଜିକାଲି ଯାହା ସବୁ ଯେମିତି ଘଟୁଛି, କରିବାର ନାହିଁ କିଛି, ଖାଲି ଯାହା ପ୍ରାଣକୁ ବାଧୁଛି। ଚୋରି, ନାରୀ, ରାହାଜାନି, ଧର୍ଷଣ, ଲୁଣ୍ଠନ, ଭ୍ରଷ୍ଟାଚାର, ହିଂସା, ଦ୍ୱେଷ, ପ୍ରିୟାପ୍ରୀତି, ଦୁର୍ନୀତି, ଶୋଷଣ, ଧର୍ମ ନାମେ ଅସହିଷ୍ଣୁତା, ବିଭୀଷିକା ଆତଙ୍କବାଦର। ଚୋରି, ନାରୀ, ରାହାଜାନି, ଧର୍ଷଣ, ଲୁଣ୍ଠନ, ଭ୍ରଷ୍ଟାଚାର, ହିଂସା, ଦ୍ୱେଷ, ପ୍ରିୟାପ୍ରୀତି, ଦୁର୍ନୀତି, ଶୋଷଣ, ଧର୍ମ ନାମେ ଅସହିଷ୍ଣୁତା, ବିଭୀଷିକା ଆତଙ୍କବାଦର। ମାନବବାଦର ବକ୍ଷେ ଲେପିଦିଏ କଳା କଳଙ୍କର, ମାନବବାଦର ବକ୍ଷେ ଲେପିଦିଏ କଳା କଳଙ୍କର। ବିସ୍ଫୋରଣ, ଗୁଳିଗୋଳା, ନରହତ୍ୟା ଏଠି, ବିସ୍ଫୋରଣ, ଗୁଳିଗୋଳା, ନରହତ୍ୟା ଏଠି ଗୋଟେ ମାମୁଲି ଘଟଣା। ସାଧାରଣ ମଣିଷଟେ ହଟହଟା ଦ୍ୱିପହରେ ହୁଏ ବାଟବଣା। ସାଧାରଣ ମଣିଷଟେ ହଟହଟା ଦ୍ୱିପହରେ ହୁଏ ବାଟବଣା। ହେ ଜଗତ ସାଇଁ, ମଣିଷ ପଣିଆ କାହିଁ? ହେ ଜଗତ ସାଇଁ, ମଣିଷ ପଣିଆ କାହିଁ? ସୃଷ୍ଟିର ସ୍ୱରୂପ ତୁମ ଦେଖ ସ୍ୱଚକ୍ଷୁରେ, ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି କେହି କହେ ଆସି ଦେଖ। ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି କେହି କହେ ଆସି ଦେଖ। କାଲି ନିଶାର୍ଦ୍ଧରେ ଜହ୍ନଟା ପଡ଼ିଛି ଖସି ଅକସ୍ମାତ୍ ବାରବାଟୀ କିଲା ପଡ଼ିଆରେ। ଜହ୍ନଟା ପଡ଼ିଛି ଖସି ଅକସ୍ମାତ୍ ବାରବାଟୀ କିଲା ପଡ଼ିଆରେ। ଆଧୁନିକତାର ବ୍ୟାଧି ଗ୍ରାସିଛି ସବୁ ମଣିଷକୁ। ଖାଲି ଧନ ଓ କ୍ଷମତା। ନା ଏଠି ଜହ୍ନର ଆଦର କି ତାରାର କି ଶ୍ରାବଣର କି ବର୍ଷାର ଆଦର। ସମୟର ଘୋର ଅଭାବ। ଖାଲି ଧାବମାନ ମରୀଚିକା ପଛେ ବ୍ୟର୍ଥ ଏ ଜୀବନ। ପ୍ରକୃତିର ବିସ୍ମୟତା ଆଜିକାଲି ସାତ ସପନ ହେଲାଣି। ପ୍ରକୃତିର ବିସ୍ମୟତା ଆଜିକାଲି ସାତ ସପନ ହେଲାଣି। ଅତ୍ୟାଧୁନିକତା ସ୍ପର୍ଶରେ ଝଲମଲ ସଭିଙ୍କ ଚାହାଣୀ। ଅତ୍ୟାଧୁନିକତା ସ୍ପର୍ଶରେ ଝଲମଲ ସଭିଙ୍କ ଚାହାଣୀ। କମ୍ପ୍ୟୁଟର, ଇଣ୍ଟରନେଟ୍, ମୋବାଇଲ ଯୁଗ ଇଏ। ସମୟ ମହାର୍ଘ ଏଠି ସଭିଙ୍କ ପାଖରେ। ସମୟ ମହାର୍ଘ ଏଠି ସଭିଙ୍କ ପାଖରେ। ବେଳ କାହିଁ, ବେଳ କାହିଁ ସ୍ୱପ୍ନ ଦେଖିବାକୁ ବସି ସାଗର ବେଳାରେ ହଜାଇ ନିଜକୁ ପୁଣି ବାରମ୍ବାର, ହଜାଇ ନିଜକୁ ପୁଣି ବାରମ୍ବାର ଖୋଜି ପାଇବାରେ। ଅମାରାତ୍ରି ନିଶ୍ଚୁପ ପ୍ରହରେ, ଅମାରାତ୍ରି ନିଶ୍ଚୁପ ପ୍ରହରେ ଦେଖିବାକୁ ବେଳ କାହିଁ, ଦେଖିବାକୁ ବେଳ କାହିଁ ଆକାଶର ନୀଳିମାକୁ, ଜହ୍ନକୁ, ତାରାକୁ? ବେଳ କାହିଁ, ବେଳ କାହିଁ ଶ୍ରାବଣ ବର୍ଷାରେ ଭିଜି ବିଭୋର ହେବାକୁ? ଧନ ଓ କ୍ଷମତା ପଛେ ଅନ୍ଧ ବଳି, ଧନ ଓ କ୍ଷମତା ପଛେ ଅନ୍ଧ ଭଳି ସର୍ବେ ଧାବମାନ। ପାଇବା ଦୁର୍ଲଭ ଏଠି ଛୋଟ ଗୋଟେ ନିଷ୍କପଟ ମନ। ପାଇବା ଦୁର୍ଲଭ ଏଠି ଛୋଟ ଗୋଟେ ନିଷ୍କପଟ ମନ। କବି ପ୍ରସନ୍ନ ନାୟକ। ଇଏ ଏକ ଭିନ୍ନ ବଞ୍ଚିବାର ଶୈଳୀ। ଇଏ ତ ଆଧୁନିକ ଯୁଗର ମଣିଷ। ସବୁ ଏଠି ଆଧୁନିକ। ଜିଇଁବା, ମରିବା, ଚିନ୍ତା ଚେତନା ସବୁଠି ଆଧୁନିକତା, ସବୁ ଠିକ୍ଠାକ୍। ଇଏ ସେଇ ଯୁଗର ଲକ୍ଷଣ। ଆଜିକାଲି ଦୁନିଆରେ ଯାହା ସବୁ ଚାଲିଛି, ଆଜିକାଲି ଦୁନିଆରେ ଯାହା ସବୁ ଚାଲିଛି, ସବୁ ବୋଧେ ଠିକ୍ଠାକ୍ ଅଛି। ଟଙ୍କିକିଆ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ ମିଳୁଛି, ତାସପାଲି ଛକରେ ଜମୁଛି। ଟଙ୍କିକିଆ ଚାଉଳ ମିଳୁଛି, ତାସପାଲି ଛକରେ ଜମୁଛି। ସନିଆର ଟ୍ରଲି ପରେ ଭଳି ଭଳି ବୋତଲ ଗଡ଼ୁଛି। ସନିଆର ଟ୍ରଲି ପରେ ଭଳି ଭଳି ବୋତଲ ଗଡ଼ୁଛି। ତା ଭାରିଜା ଘର ଘର ବାସନ ମାଜୁଛି। ତା ଭାରିଜା ଘର ଘର ବାସନ ମାଜୁଛି। ପିଲା ତାର ସିଝା ଅଣ୍ଡା ଡାଲି ଭାତ ଖାଇବାକୁ ଇସ୍କୁଲ ଯାଉଛି। ପିଲା ତାର ସିଝା ଅଣ୍ଡା ଡାଲି ଭାତ ଖାଇବାକୁ ଇସ୍କୁଲ ଯାଉଛି। ସବୁ ବୋଧେ ଠିକ୍ଠାକ୍ ଅଛି। ବେଳେବେଳେ ମିଡ଼ିଆରେ ଜବରଦଖଲକାରୀ ଦାଦାଗିରି ଆଉ ଆଉ କେତେ କ'ଣ ଦେଖି ଦେଖି ଏ ମଣିଷ ବାଉଳି ହେଉଛି। ବେଳେବେଳେ ମିଡ଼ିଆରେ ଜବରଦଖଲକାରୀ ଦାଦାଗିରି ଆଉ ଆଉ କେତେ କ'ଣ ଦେଖି ଦେଖି ଏ ମଣିଷ ବାଉଳି ହେଉଛି। ପଞ୍ଚମୀର ବକ ପରି ଫୋନ୍କୁ ଦେଖୁଛି। ପଞ୍ଚମୀର ବକ ପରି ଫୋନ୍କୁ ଦେଖୁଛି। ଆଧୁନିକ ଯୁଗ ଇଏ, ଆଧୁନିକ ଯୁଗ ଇଏ, କିଏ ନ ଜାଣିଛି? ଆଧୁନିକ ଯୁଗ ଇଏ, କିଏ ନ ଜାଣିଛି? ସବୁ ବୋଧେ ଠିକ୍ଠାକ୍ ଅଛି।
କବି ବାବାଜୀ ଚରଣ ଜେନା। ଖେଳିବାକୁ ଯଦି ଚାହୁଁଛ, ଅନ୍ୟ ସହ ନୁହେଁ, ନିଜ ସହ ଯେତେ ପାର ଖେଳ। ନିଜେ ଚାଲ ଫୁଲର ସେଜରେ। ସହଜେ ତ କଣ୍ଟା ବିଛା ପାପର ନିଆଁରେ ଜଳୁଛି ଏ ସହର। ଖେଳିବାକୁ ଯଦି ଇଚ୍ଛା ଅଛି ତମ, ନିଜ ସହ ଖେଳ ଏକା। ଖେଳିବାକୁ ଯଦି ଇଚ୍ଛା ଅଛି ତମ, ନିଜ ସହ ଖେଳ ଏକା। ପ୍ରତାରଣା କରି ଭାଙ୍ଗି ଦିଅ ନାହିଁ କାହାକୁ ଦେଇ ତ ଧୋକା। ପ୍ରତାରଣା କରି ଭାଙ୍ଗି ଦିଅ ନାହିଁ କାହାକୁ ଦେଇ ତ ଧୋକା। ଫୁଲର ସହରେ ଫୁଲେ ଚାଲୁଥାଅ, ଫୁଲର ସହରେ ଫୁଲେ ଚାଲୁଥାଅ, କାହାର ତ ଦୁଃଖ ନାହିଁ। ଆଉ କା ପଥରେ କଣ୍ଟା ବିଛାଅ ନା ନିଜ ହସ ଖୁସି ପାଇଁ। ଫୁଲର ସହରେ ଫୁଲେ ଚାଲୁଥାଅ, କାହାର ତ ଦୁଃଖ ନାହିଁ। ଆଉ କା ପଥରେ କଣ୍ଟା ବିଛାଅ ନା ନିଜ ହସ ଖୁସି ପାଇଁ। ପାପୀର ପାପରେ, ପାପୀର ପାପରେ ଜଳେ ସହର, ସ୍ୱପ୍ନ ସବୁ ଭାଙ୍ଗି ଦେଇ। ପାପୀର ପାପରେ ଜଳେ ସହର, ସ୍ୱପ୍ନ ସବୁ ଭାଙ୍ଗି ଦେଇ। ଦୋଷ ତ କାହାର ଜଣକର ଥିଲା, ଦୋଷ ତ କାହାର ଜଣକର ଥିଲା, ଏବେ କହୁଅଛ କାହିଁ? ଦୋଷ ତ କାହାର ଜଣକର ଥିଲା, ଏବେ କହୁଅଛ କାହିଁ? କବି ଡକ୍ଟର ମୀନାକ୍ଷୀ ପଣ୍ଡା। ତୋ କରୁଣାରେ କାର୍ପଣ୍ୟ କର ନା ମା, ଆମେ ସବୁ ତୋ ଆପଣାର ପରା। ହାତ ମେଲି ବଞ୍ଚେଇ ଦେ ଆମକୁ। ତୁ ଥରେ ପାଟି ଖୋଲିଦେ ମା, ତୁ ଥରେ ପାଟି ଖୋଲିଦେ। ସେ ଶ୍ୱାନ ଶୃଗାଳଙ୍କ ସ୍ପର୍ଶରେ ଜଳୁଛି ମୁଁ, ସେ ଶ୍ୱାନ ଶୃଗାଳଙ୍କ ସ୍ପର୍ଶରେ ଜଳୁଛି ମୁଁ, ଲିଭିଯାଉ ମୋ ଭିତରର ନିଆଁ। ତୁ ଥରେ ପାଟି ଖୋଲିଦେ ମା, ତୁ ହାତ ମେଲିଦେ ଥରେ, ତୁ ହାତ ମେଲିଦେ ଥରେ, ବଞ୍ଚିଯାଉ। ତୁ ହାତ ମେଲିଦେ ଥରେ, ବଞ୍ଚିଯାଉ ମୁଁ ଓ ବସୁଧା, ବଞ୍ଚିଯାଉ ମୁଁ ଓ ବସୁଧା। ଆପଣା ସନ୍ତାନ ପାଇଁ କାର୍ପଣ୍ୟ ତ କରୁଣାରେ କିଆଁ? ଆପଣା ସନ୍ତାନ ପାଇଁ କାର୍ପଣ୍ୟ ତ କରୁଣାରେ କିଆଁ? ତୁ ଥରେ ପାଟି ଖୋଲିଦେ ମା, ସେ ଶ୍ୱାନ ଶୃଗାଳଙ୍କ ସ୍ପର୍ଶରେ ଜଳୁଛି ମୁଁ, ଲିଭିଯାଉ ମୋ ଭିତରର ନିଆଁ। ତୁ ହାତ ମେଲିଦେ ଥରେ, ବଞ୍ଚିଯାଉ ମୁଁ ଓ ବସୁଧା। ଆପଣା ସନ୍ତାନ ପାଇଁ କାର୍ପଣ୍ୟ ତ କରୁଣାରେ କିଆଁ? ସତରେ ଏ ସଂସାର ଜକ ଜକ ଦିଶୁଥିଲା ସେଦିନ, ଜୋଛନା ଖସିବା ପରି, ଜଳଜ ପାଖୁଡ଼ା ପରି, ଜହୁରୀ ମୁଣାର ଜହରତ ପରି। କିନ୍ତୁ ଆଜି ଇଏ କ'ଣ ହେଲା? ଜକ ଜକ ଦିଶୁଥିଲା ଏ ସଂସାର ଜୋଛନା ଖସିବା ପରି, ଜକ ଜକ ଦିଶୁଥିଲା ଏ ସଂସାର ଜୋଛନା ଖସିବା ପରି। ଜଳାଧାରୁ ଆସି ଜଳଜ ପାଖୁଡ଼ା ସତେ ପଡ଼ୁଥିଲା ଝରି, ଜଳାଧାରୁ ଆସି ଜଳଜ ପାଖୁଡ଼ା ସତେ ପଡ଼ୁଥିଲା ଝରି। ଜହୁରୀ ମୁଣାର ଜହରତ ପରି, ଜହୁରୀ ମୁଣାର ଜହରତ ପରି ଜୀବନ ସୁଖରେ ଥିଲା, ଜହୁରୀ ମୁଣାର ଜହରତ ପରି ଜୀବନ ସୁଖରେ ଥିଲା। ଯୋଡ଼ ତୋଡ଼ କରି ଏ ମଣିଷ ଆଜି ଜୁଲୁମ ଜାହିର କଲା, ଯୋଡ଼ ତୋଡ଼ କରି ଏ ମଣିଷ ଆଜି ଜୁଲୁମ ଜାହିର କଲା। ଜୋକ ପରି ଜୁର କରି ଅପରକୁ, ଜୋକ ପରି ଜୁର କରି ଅପରକୁ ଜଲ୍ଲାଦ ପାଲଟି ଯାଇଛି। ଜନମଦାତାଙ୍କୁ ଜରାଜୀର୍ଣ୍ଣେ ନେଇ ଜରା ନିବାସରେ ରଖୁଛି। ଜୋକ ପରି ଜୁର କରି ଅପରକୁ ଜଲ୍ଲାଦ ପାଲଟି ଯାଇଛି, ଜନମଦାତାଙ୍କୁ ଜରାଜୀର୍ଣ୍ଣେ ନେଇ ଜରା ନିବାସରେ ରଖୁଛି। ଜଳଜଳା ପରି ଜାଲିଆତି କରି ନିଜର ସ୍ୱାର୍ଥକୁ ଖୋଜୁଛି, ଜଳଜଳା ପରି ଜାଲିଆତି କରି ନିଜର ସ୍ୱାର୍ଥକୁ ଖୋଜୁଛି। ଯୁଆଡ଼େ ଦେଖୁଛି ଜ୍ୱାଳାରେ ଜଳୁଛି, ସବୁ ହାହାକାର ଲାଗୁଛି। ଯୁଆଡ଼େ ଦେଖୁଛି ଜ୍ୱାଳାରେ ଜଳୁଛି, ସବୁ ହାହାକାର ଲାଗୁଛି। ଜିଇଁବା ମରିବା ଭଉଁରୀ ଭିତରେ ଆଜି ସମସ୍ତେ ଛଟପଟ, ଚାରି ପାଖରେ ନିଆଁ। ହେ ଅନୁଭବର ଠାକୁର, ତୁମେ ଥରେ ଅନୁଭବ ଦିଅ, ଥରେ ହେଲେ ଦେଖା ଦିଅ। ଜିଇଁବା ମରିବା ଭଉଁରୀ ଭିତରେ ଛଟପଟ ଏବେ, ଜିଇଁବା ମରିବା ଭଉଁରୀ ଭିତରେ ଛଟପଟ ଏବେ, ଚାରିପାଖେ ଜଳେ ନିଆଁ। ଜିଇଁବା ମରିବା ଭଉଁରୀ ଭିତରେ ଛଟପଟ ଏବେ, ଚାରିପାଖେ ଜଳେ ନିଆଁ। ଅନୁଭବେ ଅନୁଭବେ ତୁମେ ଦେଖାଦିଅ ବୋଲି ଜଗତ ଜାଣିଛି, ଅନୁଭବେ ତୁମେ ଦେଖାଦିଅ ବୋଲି ଜଗତ ଜାଣିଛି, ଏଡ଼ିକି ନିଷ୍ଠୁର କିଆଁ? ଅନୁଭବେ ତୁମେ ଦେଖାଦିଅ ବୋଲି ଜଗତ ଜାଣିଛି, ଏଡ଼ିକି ନିଷ୍ଠୁର କିଆଁ? କି ଲାଭ ମିଳୁଛି ଆପଣା ମଣିଷେ, କି ଲାଭ ମିଳୁଛି ଆପଣା ମଣିଷେ କରି ଏତେ ହନ୍ତସନ୍ତ? ଶାସ୍ତ୍ର ପୁରାଣ କି ମିଛ ହେଇଯିବ?
ତୁମେ ପା ବିଚାରବନ୍ତ। ଶାସ୍ତ୍ର ପୁରାଣ କି ମିଛ ହେଇଯିବ, ତୁମେ ପା ବିଚାରବନ୍ତ। ଅନ୍ତ କର ଏଇ କାଳ ବୈଶାଖୀର ତାଣ୍ଡବ ଲୀଳାକୁ ଆସି, ଅନ୍ତ କର ଏଇ କାଳ ବୈଶାଖୀର ତାଣ୍ଡବ ଲୀଳାକୁ ଆସି, ଆଗ ଯୁଗ ପରି ଅବତାର ନେଇ ଚକ୍ର ଥରେ ଦିଅ ପେଶି, ଆଗ ଯୁଗ ପରି ଅବତାର ନେଇ ଚକ୍ର ଥରେ ଦିଅ ପେଶି। ଶୁଣିଲେ ସାମ୍ପ୍ରତିକ ସମାଜ ଉପରେ ଏଇ ଏକପଦୀର ଆସର। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।